ମାକୁ ଖାଇବା ମିଠା।
ମୁଁ ଖାଇବି।
ଆଉ କ'ଣ ଖାଇବ କହୁନ ତାପରେ?
ଆପରେ କଣ ଖାଇବା?
ଆଉ ଭାଉଜଙ୍କୁ ପଚାରିତେ ପଡ଼ିବ, ସେ ଯାହା କହିବେ ତାଙ୍କୁ ଆଣି ଦେଇତେ ପଡ଼ିବ। ଯାହା ମିଠା ଅଛି ତାକୁ ସେ ନେଇକି ଗାଁରେ ଦବ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖିବା ତ ସକାଳୁ ସକାଳୁ ଏବେ ଟିକେ ଆସିଥିଲି ଛାତ ଉପରକୁ। ଆଉ ବିଶ୍ୱାସ କରିନେବି 7ଟା ହେଇନାହିଁ, କିନ୍ତୁ ଏମିତି ଖରା କଲାଣି ଘରୁ ବାହାରି ହେଉନି। କାଲି ତ ଯେଭଳି ହେଉଥିଲା, ଆଜି ଆହୁରି ଅଧିକ ଜଣାପଡ଼ୁଛି। ଆଉ ଏପଟ ଦେଖିପାରୁଥିବେ ମା ଆଉ ମାଉସୀ ତାଙ୍କର ସବୁ ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ଚାଉଳ ସବୁ ପାଛୁଡ଼ା ହେଉଥିଲା। ତ ଯେହେତୁ ଜାଣିଥିବେ ଆଗକୁ ଆସୁଛି ଆହୁରି ବହୁତ ସାରା ପ୍ରୋଗ୍ରାମ୍, ତ ସେଥିପାଇଁ ମା ତାର ଆଗତୁରା ସବୁ ରଖିଦେଲାଣି ଚାଉଳ ସବୁ ଷ୍ଟକ୍ କରିକି। ଆଉ ଏଠି ଗୋଟେ ଚାଉଳ ପୁରା, ଏଠି ସେମିତି ଚାଉଳ, ଆଉ ଯାହା ଚାଉଳ ହଁ ଏ ତ ଗୋଟେ ଥରକ ସରିଯିବ। ଆଉ ଯେଉଁ ଲୋକ ବାକ ଆସିବେ, ଯେଉଁ ଲୋକ ଖାଇବେ, ଯେଉଁ ଗାଁ ଲୋକ, ତା ମାଉସୀ ଯାହା କର 2 ଗୁଣ୍ଡା ଚାଉଳ ରଖିଥିବୁ ଜାଣୁ ନା? ହଁ, ସତ କଥା। ଆଉ ଆଗକୁ ବହୁତ କାମ ଲାଗିବ ବା।
ଝିଅ ପୁଅ ବାହାର।
ସେ ହଁ, ସେ ହେନେ ବି ଆଉ ଚାଉଳ ଦରକାର ନା, ଏଠି କୁଳିବ ନା କିସ ଚାଉଳ?
ଚାଉଳର ଥିବନି କିଛି।
ହୁଁ, ନା ସେତେବେଳକୁ ଆଉ ଥିବନି, ଆହୁରି ଖରାପ ହେଇଯିବ ଚାଉଳ, ଖାଇ ହବନି, ବାସିବ।
ଲୋକ ଭାତ ଖାଇବେ ନା ଚାଉଳ ଖାଇବେ?
ହଁ, ସେ ବି ସତ କଥା।
ଚାଉଳ ହଉଛି ଉଖୁଡ଼ା, ନାଲିଆ ଉଖୁଡ଼ା।
ତୁ ପାଛୁଡୁ। ଓହୋ, ଦେହ ହାତ କୁଣ୍ଡେଇବ ବୋଲି କିଏ ଖସିଛି। ଆଉ କହିଲା କିଏ ପାଛୁଡ଼ିବ କୁଣ୍ଡେଇବ ଦେହ ହାତ, ସେଥିପାଇଁ ମାଉସୀ ଠିକ ଦେଇଛି।
ନାନୀ କହିଲା ତତେ ଏତେ କଷ୍ଟ କରିଦବନି, ମୁଁ କରିଦେବି।
ହୁଁ।
ଖାଲି ସେଇ ଅଗର ପାଛୁଡ଼ି ଦେ, ସାଡୁ ପାଛୁଡ଼ି।
ସାଡୁ ତାକୁ ପାଛୁଡ଼ି ଦେଇଛି।
ପାଛୁଡ଼ି ଦେଇଥିଲା ଫେରେ।
ଚାଉଳ ପଛା ସରିଗଲା, ପୁଣି ଏଇନା କୁଣ୍ଡା ପଛଡ଼ା ହବ, କାହିଁକିନା କୁଣ୍ଡା ଯଦି ଚାଉଳ ଅଛି ସିଏ ଆହୁରି 2-3 ଥର ବାହାରିବ।
କେତେ ଦିନ ହେଲା କହିଲଣି ଫ୍ୟାନ୍ରେ ଟିକେ ଉଡ଼େଇଦେନି, ଫ୍ୟାନ୍ରେ ଉଡ଼େଇଦେନି, ତତେ ନାଜ ନାହିଁ କରିବେ।
ବାବା ଛାତ ଉପରେ ଆସିଲେ ଦାନ୍ତ।
ଚାଉଳ କହିନି ଛାତକୁ ଟେକି ବାପା ଯୁଗ କରିଦେବ ସେଟା ମୁଁ ଆଣିଲିନି, ଫେର 2 ଥର କରିକି ବୋହିକି ଆଣିଲିନି।
ହଁ, ବାବା ହାତ ମାରନ୍ତି କାମରେ। ତ ଚାଲନ୍ତୁ, ମା ତାର ପାଛା ପାଛି କରିଦେବ ଚାଉଳ। ଆଉ ତାକୁ କୁଣ୍ଡା କେତେ ଚାଉଳ ବାହାରିଲା ଦେଖିଲ। ହଁ।
ସେଠି ବି ନ ନାଗିଲେ ହବନି।
ହୁଁ, ଆଉ ଏପଟ ଦେଖିବା ଯେ ଭାଉଜ ସବୁ ବସି ଯାଇଛନ୍ତି ଛୁଆମାନଙ୍କୁ ଖୋଇବାରେ। ଆଉ ଦେଖ କେବଳ ଖାଉଛନ୍ତି ଦେଖ। ତାକୁ କହୁଛି ସିରିଞ୍ଜ ଦିଅ, ତ ଏଇ ଦଉଛନ୍ତି, ସେଟା ଖାଇପାରେନି ସେଠିକି ସେ।
ଟିକେ ଟିକେ ଖାଉଛନ୍ତି ଆଉ।
ସେ କାମୁଡ଼ି ଖାଇପାରିବେନି ବା ଏଥର ସେ ଖାଇପାରୁନାହାନ୍ତି।
ଆଉ ଖାଇବେନି।
ଆଉ ଖାଇବେନି ସେ। ହଁ, ଖାଉଛନ୍ତି।
ଜଲ୍ଦି ଖାଇକି ବଡ଼ ହେଇଯାଉ, ଡାକ ମିଟୁ ମିଟୁ।
ହଁ, ମିଠୁ ଡାକିବେ, ସେ ନାଁ ଧରି ଡାକିବେ।
Baby baby.
Baby baby.
ହଁ ପରା, ସବୁଦିନ କହୁଛି ମତେ ଡାକିବୁ ମା, ମତେ ମା ଡାକିବୁ।
ମାନେ ଏବେ ଭାରି ଟେନସନ୍, ସେ ବଡ଼ ହବା ହୁଅନ୍ତା ବହୁତ ଟେନସନ୍। ବଡ଼ ହେଲା ପରେ ଆଉ କିଛି ଟେନସନ୍ ନାହିଁ। ତା ରଖିଥିବେ, ତା ଡାକୁଥିବେ, ବୁଝଉଥିବେ, କେତେ ବଢ଼ିଆ ଲାଗିବ।
ଉଡ଼ି ଯାଉଛି ଟିକେ।
ଆଉ ଆପଣମାନଙ୍କୁ କାଲି କହିଥିଲି କି ଏ ଦୁଇ ଜଣଙ୍କ ନାଁ କ'ଣ ଦେବା, ତ ନିହାତି କମେଣ୍ଟ କରି ଜଣେଇବେ। ତ ଆପଣମାନେ ଜଣେଇ ନାହାନ୍ତି, ତ ଜଣେଇଦେବେ କ'ଣ ଦେବୁ ନାଁ ଏ ଦୁଇ ଜଣଙ୍କର। ତ ନାଁ ବଛା ହେଇନି, ସେ ବଡ଼ ହେଲା ପରେ ଏକାଥର ନାଁ ଦେବୁ। ସିରିଞ୍ଜ ଦେଲେ ସେ ଭଲସେ ଖାଇପାରିବେ, ଜାଣିଲ ନା?
ଆଜି ଆଣିଦେବ।
ସେ ଖାଉଛନ୍ତି ଟିକେ ଟିକେ। ଆଉ ଭାଉ ସାହେବ ଭଲ ଦାୟିତ୍ୱ ଗୋଟେ ପାଇଛନ୍ତି। ଦିଅନି ଦିଅନି, ମୁଟେ ଦିଅନି, ମୁଟେ ଦିଅନି, ମୁଟେ ତ ଦବନି। ମୁଁ ପିଇମି, ମୁଁ ପିଇମି। ନା ନା, ଦିଅନି, ମୁଁ ପିଇମି, ମୁଁ ପିଇମି। ଏ ମୁଁ ଏ କିସ? ନା ନା, ହଁ, ମୁଁ ପିଇମି। ପିଇ ଦେଇଛି କିସ? ଢାଳି ଦଉଛି। ଆ କେନ୍ ଲାଗିଲା? ଟିକେ ଆ କରିଦେନେ।
ବହିଆଲା ବେ, ବହିଆଲା ବେ।
ଆଡେ ବି ଦେ, ଆଡେ ବି ଦେ। ହଁ, ଏକାଥର ପାଟିରେ ପୁରେଇ ଦେବ, ଭିତରେ ପୁରେଇ ଦେବ, ବୁତ ସାରା ପୁରେଇ ଦଉଛି ପାଟି ଭିତରେ। ହଁ, ଆ ଓ ବାବା, କେନ୍ ଲାଗୁଛି? ଖାଇନ? ଆଉ ନାହିଁ, ଛାଡ଼।
ଆଉ ନାହିଁ।
ଆଉ ନାହିଁ, ଛାଡ଼। ହଁ, କିସ? ନାହିଁ ଆଉ, ନାଇଁ ନା, ନାହିଁ, ଯିବ ପୁରେଇ ଦଉଛି। ଆ କହୁଛି ନା ନା, ବୋତଲ ନାହିଁ।
ହଉଦା।
ବାପା, ଆଉ ଆଣିବୁ ନା? ଆଉ ପିଇବୁ ନା?
ନାଇଁ, ଆଉ ନାଇଁ, କହ ନାଇଁ, କହ ନାଇଁ।
ସେ ଭାବୁଛି ନାଇଁ ତ ବାହାରୁଛି କୋଉଠୁ?
ପୁଣି ସେଠି ପିଇଦବ, ହଁ।
ସେ କହିବ, ଆ।
ଗୋଟେ ତା ମୁହଁ ସାରିକିରା।
କେ ପିଇରା ଦେଇଦେଲେ ଆଉ ନାହିଁ।
ସେ ଖେଳି ଯାଉଛ ତାପରେ ଆଉ।
ହଁ, ଯଦି ବୋତଲ ଦେଖିଦେଲ ପିଉଛ, ଦେ ମତେ।
ଆଉ ବୋତଲ ଫୁଙ୍କ, ଆଉ ବୋତଲ ଫୁଙ୍କ, ଏଥର ଗୋଟା ଫୁଙ୍କ, ଫୁଙ୍କ ବୋତଲ। ଆଉ ଫ୍ରେଣ୍ଡ, ଏବେ ଟିକେ ଯାଉଛି ଚିକେନ ଆଣିବା ପାଇଁ। ଆଉ ବିଲିଭ୍ କରେ, ଏମିତି ଖରା ହଉଛି, ମାନେ ଘରୁ ବାହାରି ହଉନି। ଗାମୁଛା ଦେଇ ପଳେଇବା। ଖରା ମାନେ ପ୍ରବଳ, ଆଉ ଦେହ ହାତ ଜଳି ହଉଛି, ଗରମ ହାୱା ଏତେ ଜୋର ଲାଗୁଛି। ତ ଇଏ ହଉଛି ଆମ କୁଲୁ ମହାଶୟ କହିଲୁ। ଆଉ ଦେଖ, ଏଇଟା ତା ଚିକେନ ଦୋକାନ ନମ୍ବର, ତା ଫୋନ୍ କରିବ ସମସ୍ତେ। କୁଲୁ, ଗଲୁ ତୁ, ଏଥର ପ୍ରବଳ ଫୋନ୍ ଆସିବ, ଜାଣିଲୁ ନା ତ କତିକି। କୁଲୁ ବିଲିଭ୍ କରେନି, ଏତେ ଜୋରେ ଖରା, ମାନେ ସିଟ୍ ବି ତାତି ହେଇଛି। ବାବା, କିସ ଖାଉଛ ଲୋ? ପିଆଜ ଖାଉଛ? ଭଲ ଲାଗୁଛି ନା? ହଁ, ଖାଇଦିଅ, ଖାଇଦିଅ। ନା ନା, ମୁଁ ଖାଇବିନି, ତୁ ଖା, ତୁ ଖା। ହଁ, ଖାଇଦେ, ହଁ, ଖାଇଦେ, ହଁ, ପିଆଜ ଖାଇଦେ। ହଁ, ଖା, ପିଆଜ ଖା। ହଁ, ଖାଇଦିଅ, ହଁ, ଖାଇଦିଅ, ସବୁ ଖାଇଦିଅ। ଏଇଟା ଖା, ଏଇଟା ଖା। ହଁ, ଖା, ଆଉ ଖା, ଖାଇଦିଅ।
ଏଇଟା ନେ, ଏଇଟା, ଏଇଟା, ଏଇଟା ନେ।
ସେ ଖାଉଛି। ହଁ, ଖାଇଦିଅ। ବହିଗଲା ଲୋ, ଗୋଟା ବହିଗଲା। ସେ ଯାହା ଦେବେ ସେ ତାକୁ ଖାଇଦେଉଛି। ତ ଆଜି ଟିକେ ଘର ହବ ପୁଣି ଚିକେନ୍, ତ ସେଥିପାଇଁ ଦେଖିପାରୁଛେ ଏବେ ଲକ୍ଷ୍ମୀଧର ପିଆଜ ଫିଆଜ ସବୁ କାଟି ସାରିଲାଣି। ମାନେ ଯେହେତୁ ସେଦିନ ଆମ ଭାଉଜ ଖାଇଥିଲେନି, ତ ତାଙ୍କ ପାଇଁ ଆଜି ସ୍ପେଶାଲ ଚିକେନ୍ ତିଆରି କରାହେଉଛି। ମାନେ ଭାବୁଥାଅ ଭାଉଜ ମାନେ ଉଷୁଣିଆ ତାଙ୍କ ଲେବୁଲ୍ କୋଉଠି ପହଞ୍ଚିଲାଣି, ପୁରା ଉପରେ ଉଷୁଣିଆ ଅଛି ଭାଉଜଙ୍କର ନା ବା? ହଁ, ମାନେ ଯେତେବେଳେ ଯାହା ମନ କରାଯାଉଛି ସେତେବେଳେ ଦିଆହଉଛି ଅଣା ହେଇକି।
ଏବେ ଦିଆଯିବ।
ହଁ।
ଏବେ ଦିଆଯିବ ତାଙ୍କ ମନ ପସନ୍ଦ ସବୁ ଜିନିଷ।
ହଁ, ଏବେ ଦିଆଯିବ। ଆଜି ମା ମିଠାଟା ଆଜି ଆସିବ ନା ସତର? ହଁ।
ମିଠା ଆଜି କାହିଁକି ଆସିବ?
ଆଜି ଆମେ ଖାଇବା। ହଁ, ଆମେ ଖାଇବା ନା।
ତମେ ଆଣିଦଉନ ଫାଷ୍ଟ, ତମେ ଆଣିଦବା କଥା।
ହଁ, ହଉ।
ଏ ତମେ
ତାହେଲେ ଆଜି ତାହେଲେ ଯିବା, ଭାଉଜଙ୍କ ମାନେ ଖୁସିରେ ଆମେ ଟିକେ ଖୁସି ହବା ଆଉ ମିଠା ଆଣି ଆଜି ଖାଇବା। ଆଉ ସେ ତାଙ୍କ ଘରକୁ ଯେତେବେଳେ ଆଣିବେନି ନା ବା, ଆମେ ଆଗୁତୁରା ଖାଇଦେବା। ଆଉ ହଉ, ଲୋକଙ୍କୁ ଦେଇଦେବୁ, ଲୋକ ବାଣ୍ଟି ଦେବୁ ନା କିସ କହୁଛୁ?
ମୋର ହଉଛି ଛେନାପୋଡ଼।
ଛେନାପୋଡ଼, ଆଉ କିଛି ଖାଇବୁ ନା?
ଖାଇକି ତ ଶୁଖୁଟି ହେଲୁଣି, ଆଉ ତୁ ଖା ନା।
ଛେନାପୋଡ଼ ଖାଇବ।
ଛେନାପୋଡ଼ ଖାଇଲେ ମୋଟା ହେବେ।
ତ ଖାଉ ନାହିଁ, ଛେନାପୋଡ଼ ଖାଇବୁ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି ମିଠା ଆସି ସାରିଛି। ତ ଚାଲନ୍ତୁ, ପ୍ରଥମେ ମୁଁ ଖାଇଦେବି। ଆଉ ଆପଣ ଭାବୁଥିବେ କି ଖୁସିରେ, ଯେଉଁ ଆପଣଙ୍କୁ କହିଥିଲି ଆଜି, ତ ସେଇ ଖୁସିରେ। ପ୍ରଥମ ମିଠାଟା ମାନେ ମୁହଁଟା ମିଠା ମୋର ହେଲା। ଏବେ ଚାଲନ୍ତୁ ଭାଉଜଙ୍କୁ ମୁହଁ ମିଠା କରିବା, ତାପରେ ଯାଇକି ଯାହା କଥା। ଭାଉଜ, ଭାଉଜ ନେ। ନେ, ନେ, ନେ।
ମିଠା କୋଉ ଖୁସିର?
କୋଉ ଖୁସିର?
କୋଉ ଖୁସିର?
ମୁଁ ଖାଇବିନି, ମିଛି ମିଛି କଣ ମିଶିକି ଆଣି ଦଉଛ ନା କଣ?
ମିଶିକି ଆଣିଦେବି। ନେ, ନେ, ନେ।
ନା ନା, ତ ବଡ ଭାଇ ଆଁ କର, ଖାଇ।
ନା, କଣ ଦଉଛନ୍ତି କୁହ, ସତ କଥା ଲକ୍ଷ୍ମୀ ଦିଅ।
ମିଠା କିଛି ନାହିଁ। ଏଟା କିସ ଦେଖ।
ମିଠାରେ କଣ ଥିବ?
ମିଠା କିସ ଅଛି? କିଛି ନାହିଁ।
ଆଉ ତମ ଇଚ୍ଛାରେ ଯୋଉ ମିଠାଟା କୁହ, ସେଇଟା ଖୁଆଇବେ।
ତମକୁ ଆମେ ଖୁସିରେ ଦଉଛେ ଏ?
କୋଉ ଖୁସିରେ?
ଯେହେତୁ ଆଗକୁ ତମ ଘରରୁ ଆହୁରି ଅଧିକ ମିଠା ଆସିବ, ତ ସେଇଥିପାଇଁ ଆଜି ଆମେ ଦଉଛେ ପ୍ରଥମେ।
ମିଛ କଥା।
ନା।
ନା, ମିଛ କଥା ନା।
ନା ନା, ଗୋଟେ ଖାଅ। ହଁ, ବସ୍, ଏ ଖାଉନ ପୁରା। ହଁ, ଓ ଦିଅ।
ମୁଁ ଖାଇବିନି।
ଏଇ ଚୁପ୍, ଖୁସିରେ ଦେଇଛି, ଖା।
ବହୁତ ମିଠା।
ଖା।
ହଁ, ତ ଚାଲନ୍ତୁ ମାକୁ ଖୋଇବା ମିଠା।
ନା, ମୁଁ ଖାଇବି ନା।
ହଉ, ଏ ନେ, ଏ ଗୋଟେ ନେ।
ମା କେତେଟା ଆଗତୁରା ଖାଇସାରିଛନ୍ତି।
ନା ନା, ସେ ଖାଇନି। ହଁ।
ସାଇକି ଦିଅ ଟିକେ।
ତୁ ଗୋଟେ ନେ, ନେ ନେ ନେ, ତୁ ନେ। ହେ ନଉନୁ ଏ ଲୋ ବାପ।
ଖାଉଛୁ ବା?
ଖାଉଛୁ ବା।
ଦେଖୁଦେଲନି, ସେ କହୁଛି କାଇଁ।
ଖାଇନ ତମେ? ମିଠା ଖାଇବ ନା? ନେ।
କୋଉ ଖୁସିରେ ମିଠା ଦିଆ?
କୋଉ ଖୁସିର ଜାଣିବାକୁ ତ। ଖାଇନ?
ପରେ ଆଣିବୁ।
ଖାଇନ? ମିଠା ଖାଇବା ନା? ନିଅ, ହଁ, ମିଠା ନିଅ।
ତୋ ପାଇଁ ସରପ୍ରାଇଜ।
ହୁଁ, ଏଇ ନିଅ ମିଠା। ହଁ, ଓ ଏ ବଡ଼ ଆଣ୍ଟି ହେଲା ଜିନିଷ।
ସିଏ ମାନେ ଏତେ ମାନେ ଖୁସିରେ ସେ ମିଠାଟା ଖାଏ।
ଆଉ ତ ଫାଇନାଲି ତ ଚାଲନ୍ତୁ, ମୁଁ ଆଉ ଗୋଟେ ଖାଇଦେବି ଆଉ।
ଆଉ କେହି ଖାଇବେ ନା?
ଆଉ ନାଇଁ ଦାଦା, ମିଠା ସବୁ ଖାଇସାରିଲେଣି।
ନା, ଆଜି ମିଠା ଖିଆ ଆରମ୍ଭ ହେଲା, ଆଉ ଇଏ ବନ୍ଦ ହବନି, ଇଏ ହଉଛି ଚାଲିବ ସବୁଦିନ ମିଠା ଖିଆ ଏମିତି। ନେ ନେ।
ମା, ଆଉ ଯାହା ରହିଲା ତମେ ଖାଇଦିଅ। ତାକୁ ପିଇ ଦିଅ, ତାକୁ ପିଇ ଦିଅ, ତାକୁ ଖୁସିରେ ପିଇଦବ ଆଉ କଣ।
ଆଉ ବଣ୍ଟା ହବ ନା ଗାଁ ସାରା, ସେଥିପାଇଁ ଏହା ଗୋଟେ ଗୋଟେ ମିଳିଲା, ଏଇଟା ବହୁତ।
ତମେ ଗୋଟେ ଖାଇଛ, ସତ କୁହ, ତମେ କେତେଟା ଖାଇଛ?
ଦିଟା ଖାଇଛି ମାତ୍ର, ସତ କଥା।
ମୁଁ କେତେଟା ଖାଇ ଜାଣିଛୁ ନା?
କେତେଟା?
ଏଇ ଚାରି ପାଞ୍ଚଟା ଖାଇ ଦେଇଥିବି।
ମା ଚାରି ପାଞ୍ଚଟା ଖାଇ।
ତମେ କେତେଟା ଖାଇଛ?
ମା ଟିକେ ଅଧିକ ଖୁସି ଅଛି, ମାନେ ସେ ଏତେ ଖୁସି ଯେ ସେ ଏକାଥରେ ଚାରି ପାଞ୍ଚଟା ମିଠା ଖାଇସାରିଲାଣି। ମାନେ ଭାବୁଥା କେତେ ଖୁସି ଅଛି ମୋ ମା।
ଆଉ ଆଣିକି କିସ ଦେନି ସନ୍ଦେଶ ଆଣିନି 10 ଟଙ୍କିଆ ସନ୍ଦେଶ।
ମା, ଯାପରେ କ'ଣ ଖାଇବ କୁହ?
ତାପରେ ମା ବା କହିଲେ କଣ ଖାଇବ?
ସନ୍ଦେଶ ଖାଇବ ନା?
ମା ଖାଇବେ।
ଆଉ କ'ଣ ଖାଇବ କହୁନ ତାପରେ?
ତାପରେ କଣ ଖାଇବା?
ଆଉ ଭାଉଜଙ୍କୁ ପଚାରିତେ ପଡ଼ିବ, ସେ ଯାହା କହିବେ ତାଙ୍କୁ ଆଣି ଦେଇତେ ପଡ଼ିବ।
ପାଗଳ ଭଳିଆ କଥା ତ କହୁଛି।
କାହିଁକି ନା ଭାଉଜ ଘରୁ ଯେହେତୁ ଆଗକୁ ଆହୁରି ଅଧିକ ଅଧିକ ମିଠା ଆସିବ, ତ ସେଥିପାଇଁ ଆଗତୁରା ଆମେ ତାଙ୍କୁ ଦେଇଦେବା ମିଠା।
ମିଠାଟା କଣ ପାଇଁ ଆସିବ?
କ'ଣ ପାଇଁ ଆସିବ ସେଟା ଆସିବ ତ ଜାଣିବ ନା ମା। କେଇଦିନ ମିଠାଟା କେଇଦିନ ଆସିବ ତମ ଘରକୁ?
କେଇଦିନ ମା ପଚାରୁନ।
ଖାଲି ତ ମା ଆଉ।
ସବୁ ମା, ତମେ ଡେଲି କଥା।
ଭାର ମିଠାଟା କେଇଦିନ ଆସିବ?
ଭାରି ମିଠା ଆସିବ।
ଏଥର ବୋଉ କହିଲା ନା ଗୋଟେ ମାନେ ବଡ ଟାଟା ଏସିର ପୁରା ଫୁଲ କରିକି ଆଣିବେ ମିଠା।
ତୁ ଖା ନା।
ମିଠା ଖାଇଲେ ଡାଇବେଟିସ୍।
ଏ ନାଇଁ, ମିଠା ଦେଖି ଦେଖି ଖାଇଲା ନାହିଁ। ଏ ମିଠା ମଗେଇବା ଲୋକ ମଗେଇଲା, ଖାଇବା ଲୋକ ଖାଇଲେ, ନିଜେ ଖାଇଲାନି। ଖାଲି ଭିତରକୁ ଯିଏ ପଶିକି ବାହାରି ଆସି ଘର ଭିତରକୁ ଗନ୍ଧ।
ତ ପୁଣି ଆଉଥରେ ପୁଣି ସେତିକି ମିଠା ଆସିବ।
ତାପରେ ସତରେ ସେ ମିଠାକୁ ଦେଖିକି ତ ପେଟ ଭର୍ତ୍ତି ହେଇଯାଏ।
ହଁ ବା।
ଖାଇବି ଯଦି। ଆଉ ସେଇଠିକୁ ତୋର ଏମିତି ଗୋଟେ ଘୃଣା ଆସିଛି ମିଠା ପ୍ରତି, ଆଉ ମିଠା ଇଚ୍ଛା ହେଇନି ଖାଇଲେ।
ଆଉ ଆମ ଘର ମିଠା ତ ଖିଆ ସରିଗଲା। ଆଉ ଦେଖିପାରୁଥିବେ ଯାହା ମିଠା ଅଛି ତାକୁ ସେ ନେଇକି ଗାଁରେ ଦବ। ଆଜି ଗାଁ ସାରା ମୋ ମା ବୁଲି ବୁଲି ମିଠା ଦବ। ବନେ ବନେ ମିଠା ଖାଇବ, ଚୁପୁଡ଼ି ଦଉନୁ। ଓ ଖା ଖା, ମିଠା ଖା, ଖୁସିରେ ମିଠା ଖା। ଆଗକୁ ଆହୁରି ମିଠା ଖାଇବୁ, ଆଜି ଷ୍ଟାର୍ଟିଂ କରିଦେ, ଜାଣିଲୁ ନା?
କିଛି କହିହବନି।
କିଛି କହିହବନି, ତୁ ଖାଇଦେ।
ସେ ମିଠାଟା କହିବି ପରେ କହିବି, ଏବେ କାଇଁ କହିବି?
ମିଠା ଆହୁରି ଆସିବ ଆଗକୁ।
ମିଠା ଖାଇନା 12 ଦିନ ମୋର ଆୟୁଷ କମିଲା।
କହୁଛି
ସରପ୍ରାଇଜ ଏଟା।
ହଁ।
ସରପ୍ରାଇଜ, ସରପ୍ରାଇଜର ଫଳ ପଛରେ ପାଇବେ, ଏବେ ନୁହେଁ।
ଏବେ ନୁହେଁ।
ବର୍ତ୍ତମାନ।
ତ ଚାଲନ୍ତୁ, ମା ତାର ବାଣ୍ଟୁ ତାର ଗାଁ ସାରା ମିଠା, ଆମେ ପଳେଇବା ଘରକୁ। ଆଉ ଦେଖ, ଆଜି ଆମର କିଏ ଆମର ବସିଛନ୍ତି ଚିକେନ୍ ରାନ୍ଧିବା ପାଇଁ। ତ ସ୍ୱୟଂ ଆଜି ଲକ୍ଷ୍ମୀ ଓହ୍ଲେଇ ଆସିଛନ୍ତି ଚୁଲି ପାଖକୁ ଚିକେନ୍ ରାନ୍ଧିବା ପାଇଁ। ମାନେ ଆର ଥର ମା ଏମିତି କଥା କହିଲା, ଲାଷ୍ଟରେ ଆଜି ଲକ୍ଷ୍ମୀ ନିଜେ ଆସି ରୋଷେଇ କରୁଛି। ଦେଖ, ମାନେ ମସଲା କଷୁଛି କିନ୍ତୁ ପାଣି ଆଣି ରଖିନାହିଁ ପାଖରେ। ଅଧା ମସଲା ପୋଡ଼ିଲା ପରେ ଆଣି ପାଣି ଢାଳିବୁ ନା କିସ? ଆଉ ହଁ, ଆଜି ରାନ୍ଧିବୁ ଏକଲା? ରାନ୍ଧିପାରିବୁଟା? ରାନ୍ଧିବୁ ନା? ଦେଖିବା ଦେଖିବା। ଆଉ ହଁ, ରାନ୍ଧୁ। ମସଲା ଦେଲା, ତାପରେ କିଛି ପଡ଼ିବ କ'ଣ?
ମସଲା ଟିକେ ମରୁ।
ହଁ, ତାପରେ କ'ଣ ପଡ଼ିବ?
ତାପରେ ପଡ଼ିବ ଲଙ୍କାଗୁଣ୍ଡ।
ହଁ। ଲଙ୍କାଗୁଣ୍ଡ, ତାପରେ?
ହଳଦୀ ଗୁଣ୍ଡ।
ହଉ।
ତାପରେ ବିଲାତି ପଡ଼ିବ ମସଲା ମଲା ପରେ, ତାପରେ ଚିକେନ ମସଲା, ଗରମ ମସଲା ପଡ଼ିବ।
ହଁ, ମାନେ ହେଇଗଲା। ଆଉ ଶିକ୍ଷିତ କରିଦେବ, ଆଉ କିଛି ହଉଛି। ପଳେଇ ଯା, ପଳେଇ ଯା, ପଳେଇ ଯା।
ଶିଖିଛି କିନ୍ତୁ ରାନ୍ଧି ନାହିଁ।
କହୁଛି
କାଇଁ?
କିଏ?
ମା।
ମା ପଳେଇଲା। ମା କିସ କରିବ ଏଠୁ? ମା ତୋର ପଳେଇଲା। ମା ଟିକେ କିସ କରିବ? ତୁ ରାନ୍ଧିବ, ଆମେ କିଛି ଦେଖିବା ନା ସେଇଠି।
ଭଲ ଲାଗିବନି ମତେ।
ସବୁ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଅଲରେଡ଼ି ଆଳୁ ଭଜା ସରିଛି। ଆଜି ଭଲ ଲାଗିବ ଯେ।
ହଁ।
ହଁ।
ସେ ରାନ୍ଧି ଦିଅନି।
ଆଉ ଦେଖିଛ ନା, ମାନେ ସମୁଦ୍ର ପାଖରେ ରହିକି ଆଜି ଗୋଟେ ପବନ ଟୋପେ ନାହିଁ, ଦେଖିଛ? ଗଛ ପତ୍ର ହଲୁନାହିଁ। ଆଉ ଥରେ ଥରେ ଏମିତି ହଉଛି।
ଗାଁରେ କେମିତି ରହୁଛି ତମେ ମାନେ?
ଆଉ ଥରେ ଥରେ ଏମିତି ହଉଛି, ପବନ ଟୋପେ ଦଉନି। ତ ଚାଲନ୍ତୁ, ଲକ୍ଷ୍ମୀ ରାନ୍ଧି ସାରୁ, ଆଜି ଆପଣଙ୍କୁ କହିବି ଆଜି ଚିକେନଟା କେମିତି ହେଇଛି। ଭଲ ଲାଗିବନି ନା କିଛି ନାହିଁ, ରାନ୍ଧେ ରାନ୍ଧ।
ଭଲ ଲାଗିବନି କହୁଛ, ମୁଁ ରାନ୍ଧିବି ନାହିଁ, ମତେ ଗାଳି ଦେବେ ସମସ୍ତେ।
ରାନ୍ଧେ ରାନ୍ଧେ। ଆଉ ଦେଖ, କେତେ ସୁନ୍ଦର ଦେଖାଯାଉଥିବ ଚିକେନଟି। ତ ଅଲରେଡ଼ି ଆମର ଚିକେନ ରେଡ଼ି ହେଇଗଲାଣି। ଆଉ ଦେଖ, କିଏ ବସିছে ଚୁଲି ପାଖରେ? ମା ବସି। ସେ ସବୁ ଉଠି ଆଠି ପଳେଇ, ଲାଷ୍ଟରେ ମା ଆସିକି ବସିବ।
ଚୁଲି ମାରିବ ମା।
ହଁ।
ମୁଁ ପୁଅକୁ ଖୁଏନି ବୋଲି ମସଲା କଷି ରଖିନି।
ତୁ କଲୁନି, ତୁ ଆଇଲାନି, ଜଲ୍ଦି ବସିଥିଲୁ।
ତା ଗାଧୁଆ ଟାଇମରେ ଖାଇବା।
ତୁ କହ, ଯିଏ ମାଂସଟା ଯିଏ ଲାଷ୍ଟ ପର୍ଯ୍ୟନ୍ତ କରୁଛି ସିଏ କରିବ ନା ଖାଲି ମସଲା କଷି ଦେଲେ ଲୋକ ତ ମୁଁ ରାନ୍ଧିଛି।
ହଁ, ଠିକ। ହଁ।
ତମେ ପୁଅକୁ ଖୁଆଇଲନି ନା ତାକୁ ଖୁଆଇବନି।
ନା, ଆକ୍ଚୁଆଲି ଲକ୍ଷ୍ମୀ ମସଲା କଷି, ମା ରାନ୍ଧିଛି।
ମନା କରୁଛି କି?
ହଁ।
ମସଲାଟା କଷିଲା, ତରକାରୀ ରାଙ୍ଗେଲାନି।
ମସଲାଟା ହିଁ।
ମସଲା କଷ୍ଟ, ଇଏ କଷିବାଟା କଷ୍ଟ ନୁହେଁ। ମାଂସ ଯେତେବେଳେ ଢାଳିକି ଯେ କଷା ଯାଏ, ସେଇଟା ହଉଛି କଷ୍ଟ।
କଢ଼ାର ନାଗିବନି, ପୁଡ଼ିବନି ତରକାରୀଟା, ସେଇଟା ତ ମେନ୍।
ଗୋଟେ ଆଣି ଖାଇବା। ଦେଖ, ସବୁଦିନ ଆମର କଷା ହୁଏ, କିନ୍ତୁ ଆଜି ମନ ହେଲା ଝୋଳ କରି ଖାଇବା ପାଇଁ, ତ ସେଥିପାଇଁ ଆଜି ଝୋଳ ହେଇଛି। ଏଟା ମା ଡାକୁ ଆରେ ମୋଟା ଏଇ ଆମ୍ବରେ ଆମ୍ବରେ ଆମ୍ବରେ।
ଏଇଟା ନେଇକା ଦେଖ, ଏଇଟା ନୁଙ୍ଗୁରା।
ମତେ ଗୋଟେ ଦିନ।
କିସ ଦେମି? ଖାଇବା କରିବା ଲୋକ ଖାଆନ୍ତିନି।
ସେଇଟା ଆଣି।
କିଏ ଖାଇବ? ତମେ ଦେବୁ ନା? ହଁ, ଦଉଛି ରୁହ।
ବାବା।
ମୁଁ ଖାଇବି।
ତତଲା କରିଦେଇଛି ଦେଖିଲ, ଛାନିଆରେ ତତଲା କରିଦେଲା।
ପୁଡ଼ିଯିବ, ପୁଡ଼ିଯିବ, ପାଟି ପୁଡ଼ିଯିବ।
ମୁଁ ଖାଇବି।
କେରେ ହଉଛି, କେରେ ହଉଛି ଆଗେ।
ବାବା ହକ ନେଇଯିବ।
ନା ନା, କମ ଜିନିଷ ଆଜି ବେଶୀ ନାହିଁ, ବେଶୀ ଆସିନି ଆଜି।
ସେ ତତଲା ଭରି ଦେଇଛି ପାଟିର ଛାନିଆର।
ମୁଁ ଖାଇବି, ଖାଇବି।
କାଇଁ ଆଉ ଗୋଟେ ଆମ୍ବା କାଇଁ? ଆଉ ତ ନାହିଁ।
ଆଉ ଦେଖୁନୁ ଥିବ ଟରାଟ।
ଉଛିଣା କାନା ବେ।
ଟରାଟ।
ଥାଉ ଥାଉ ଥାଉ, କରିଦବ, ଥାଉ।
ଯା ବିଦ୍ୟା।
ଆଉ ଖାନା ତୁ।
ଲୁଣ ଆଡ଼େ ପକା ନା, ଲୁଣ ଠିକ ଅଛି।
ଜଗା ସେଦିନ ଖୋଜୁଥିଲା, ପାଇଲାନି।
ଥାଉ ଥାଉ, ଆଉ ନା।
ତା ଜଗାକୁ ଦବୁ ଗୋଟେ।
ଆଉ ଦେଖ, ଦେଖିଆ।
ଚାଲ, ଆଉ
ମା, ଏକୁଟି ହଉନା ଅଣାଣି କିନ୍ତୁ ହଉଛି।
କଣ୍ଟା ଦେମି।
ତମେ ଫେର ଚାଲିଲ।
ତାଠୁ ଏଟା ଆହୁରି ଭଲ।
ମୁଁ ଆଉ ଜାଣି ଖାଇବି।
ଚିକେନ ଖାଇବୁ ହଁ ନା?
ଏଇଟା କଲିଜା ଗୋଟେ ଥିଲା କି ମାନେ କଲିଜା।
ପଛରେ କଲଜା ଖୁଆଇଦେଲି, ଭାତ ଖାଇଲେ ଏବେ ଆଉ ଟିକେ ଯା କଲଜା ଖୁଆଇଦେଲି ଭାତ।
ଟେଷ୍ଟ ଠିକ ଅଛି, ଚଳିବ।
ତୁ ପାଣି।
ଆଉ ଲୁଣ ପଡ଼େ ନା ବା।
କାଠ ଖାଇଲା ତ।
ଠିକ ଅଛି।
ଲୁଣ ବେଶୀ ପକେଇବା।
ନା, ଲୁଣ ଠିକ ଅଛି।
ଲୁଣ ଦେନା।
ମାନେ ଆପଣ ଏବେ ଗୋଟେ ଜିନିଷ ଦେଖିବେ, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ସାଇନ, ଏସି ରିମୋଟ କାଇଁ? କାଇଁ ଲୋ ଏସି ରିମୋଟ? ଏସି ରିମୋଟ କାଇଁ? ବାବା, ଟିକେ ଏସି ଚଲେଇ ଦିଅନି, ଏସି ଚଲେଇ ଦିଅନି। ବାବା, ଏସି ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ। ଦେଖ, ବନ୍ଦ କରିଦଉଛି। ଚଲେଇ ଦିଅ, ଚଲେଇ ଦିଅ, ଚଲେଇ ଦିଅ, ଏସି ଚଲେଇ ଦିଅ, ଚଲେଇ ଦିଅ। ଦେଖ ଦେଲା। ବାବା, ଥାଉ ଥାଉ, ବନ୍ଦ କରିଦେନି, ଥାଉ ଥାଉ ଥାଉ। ଫେର ବନ୍ଦ କଲା। ଚଲେଇ ଦିଅ, ଚଲେଇ ଦିଅ, ଗରମ ହଉ, ଚଲେଇ ଦିଅ। ଗରମ ହଉଛି ନା? ଏସି ଚଲେଇ ଦିଅ। ଦେଖୁଛ? ହଁ, ଚାଲିଛି ଚାଲିଛି, ଥାଉ। ହଁ, ଦେଖୁଛ?
କଣ
ଇଏ ଏତେ ବୁଦ୍ଧି ତାର, ସେ ଏସି ସୁଇଚ୍ କେଇଟା ସେ ଜାଣିଛି, କେଇଠି କଣ ଚିପିନେ।
ପଳେଇ ଆସୁଛି ନା, ଆଗେ କପାଳ ଦିଟା ଝରକା ଦେଇ ଦଉଛି।
ମାନେ ଯାଇକି ସେ ଝରକା ଦେଇଦବ। ବାବା, ଝରକା ଦେଇଦିଅ, ଝରକା ଦେଇଦିଅ, ଗରମ ହଉଛି, ଝରକା ଦେଇଦିଅ, ଦେଇଦିଅ। ହଁ, ଝରକା ଦେଇଦିଅ। ହଁ, ଦେଖିଛ ବୁଦ୍ଧି, ମାନେ କିଣି ବିକ୍ରି କରିବା ଆଉ 2 ଦିନ ପରେ।
ଆସୁଛି ନା, ଏସି ଖୋଲି ଦଉଛି, ଝରକା ଦେଇ ଦେଇ ସେଠି ଟକିଆ ଉପରେ ଗାଣ୍ଟିକି ଶୋଇପଡୁଛି।
ମାନେ ବିଲିଭ କରିବେ, ମୁଁ ଯେତେବେଳେ ଦେଖିକି ଏଗୁଡ଼ା ସବୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମାନେ ନିଜେ ଆସିଲା, ଆସିକି କବାଟ ଦେଲା ରଙ୍ଗ ଦେଇକି ଆସି ଚଲେଇ ଦେଲା। ହଁ, ଥାଉ, ପଳେଇଆ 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 ପଳେଇଆ, ଥାଉ ଥାଉ, ପଳେଇଆ। କୁଲି ହାବା କାଢୁଛି। ପଳେଇଆ। ହଁ, ଏଠି ଶୋଇପଡ଼, ଥାଉ, ଶୋଇପଡ଼ ଏଇଠି। ଥାଉ, ପଳେଇ ଆସ, ବନ୍ଦ କରିଦେଇ ପଳେଇ ଆସ, ବନ୍ଦ କରି ପଳେଇଆ। ଆ ପଳେଇଆ ପଳେଇଆ, ବନ୍ଦ କରିଦିଅ, ଏସି ବନ୍ଦ କରିଦିଅ, ଏସି ବନ୍ଦ କରିଦିଅ। ହଁ, ଏସି ବନ୍ଦ କରିଦଉନ। ଆଜି ବସି ବସି ବନ୍ଦ କରିଦିଅ, ବନ୍ଦ କରି ପଳେଇ ଆସ, ବନ୍ଦ କରିଦିଅ, ଏସି ବନ୍ଦ କରିଦିଅ। ଦେଖ, ଶୋଇ ରଖିଦେଲା, ଦେଖିଲ?
ଶୋଇପଡ଼, ଶୋଇପଡ଼ ଏବେ।
ଭଗବାନ, ଆକୁ ପାରିବିନି। ମାନେ ଦେଖ, 2 ବର୍ଷ ହିଁ ନେଇ ଏରେ ହେଲାଣି।
ଶୋଇଲାଣି ସେ ପୁଣି। ସେଇଠିକି ଏସିଟା ଲାଗୁଛି ନା ପୁରା।
ହଁ।
ସେଇଠି ଏସି ଲଗେଇଦେ, ସେଇଠି ମୁଣ୍ଡ ଟିକେ ଶୋଇପଡେ।
ଦେଖିଛ? ଆକୁ ଆଉ ପାରି ହବନି।
ଆଣେ ଏଠିକି, ସେଇଠି ଶୋଇପଡ଼।
ତାଳ
ଶୋଇପଡ଼, ଶୋଇପଡ଼, ତଳେ ଶୋଇପଡ଼, ସେଇଠି ଶୋ, ତକିଆ ପଡିଛି, ଶୋଇପଡ଼।
ହଁ, ସେ ଏଇଆ।